ଏବଂ ଇଏ ସେଇ ରାଜ୍ୟ ଯୋଉଠି ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହେଇଥିଲେ। ଏ ମାଟିର ସେଇ ଗୁଣ ରହିଛି, ଓଡ଼ିଆ ପାଣି ପବନରେ ସେ ଗୁଣ ରହିଛି। ଇଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ସରଳ। ତାହେଲେ ଓଡ଼ିଆ ଲୋକଙ୍କୁ ଆଜିକା ଦିନରେ ଯୋଉ ଦେଖିବା ପାଇଁ ମିଳୁଛି, ଯୋଉ ଅଶାନ୍ତର ହିଂସାର ବାତାବରଣ, ଓଡ଼ିଆ ଲୋକଙ୍କୁ ଅଶାନ୍ତ କଲା କିଏ? ଇଏ ହଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରସଙ୍ଗ। ଆପଣମାନେ ଲଗାତାର ଦେଖାଉଛନ୍ତି, ଦେଖୁଛନ୍ତି ମଧ୍ୟ, ବିଜେପି ସରକାର ବିଗତ 2 ବର୍ଷ ଭିତରେ ଶାସନକୁ ଆସିଲା ପରଠାରୁ 2024 ପାଖରୁ ଓଡ଼ିଶାରେ ଅପରାଧ, ହିଂସା, ବିଶେଷ ଭାବରେ ମହିଳା ବିରୋଧୀ ଅପରାଧ ପୁରା ଅତ୍ୟନ୍ତ ବହୁତ ଦ୍ରୁତ ଗତିରେ ବଢିଛି। ଏବଂ ସଦ୍ୟ ପ୍ରକାଶିତ ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅପରାଧରେ ଏବଂ ଓଡ଼ିଶା ସେକ୍ସୁଆଲ ହାରାସମେଣ୍ଟରେ ନମ୍ବର 1 ଆମ ଦେଶରେ, 1 ନମ୍ବର, ମହିଳା ବିରୋଧୀ ହିଂସାରେ 1 ନମ୍ବର। ବିହାରକୁ ଟପିଗଲା। ଯୋଉ ପାରମ୍ପରିକ ଯୋଉ ରାଜ୍ୟମାନେ ଥିଲେ ଅପରାଧିକ ଲିଷ୍ଟରେ ଉପରକୁ ଆସୁଥିଲେ, ତାଙ୍କୁ ଟପିଗଲା ଓଡ଼ିଶା।